କେବେ ନ ହେବ ଅନ୍ୟଥା। ସପ୍ତ ଦିନ ମଧ୍ୟେ ମୃତ୍ୟୁ ଅଟେ ମୋର ସୁନିଶ୍ଚିତ। ଅଭିଶପ୍ତ ଜୀବନ ଅମ୍ବର। ସପ୍ତ ଦିନ ମଧ୍ୟେ ଭାଙ୍ଗିଯିବ ଶଙ୍ଖା, ଲିଭିଯିବ ମଥାର ସିନ୍ଦୁର। ତେଣୁ ତୁମେ ଫେରିଯାଅ ତୁମ ପିତୃଆଳୟ।
କଣ କହିଲ? ମୁଁ ଚାଲିଯିବି ମୋ ପିତୃଆଳୟକୁ? ଏ ସ୍ୱାମୀ, ଜଣେ ଅବିବାହିତା ନାରୀ ଥରେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ନାଇ ସାରିବା ପରେ ପିତା ଘର ଏରୁଣ୍ଡି ବନ୍ଧ ଦେଇ ଏଇ ଶାଶୁ ଘରକୁ ଆସି ସାରିବା ପରେ ତା ପାଇଁ ପରା ଶାଶୁ ଘର ସ୍ୱର୍ଗ ଦ୍ୱାର। ଶାଶୁ ଶ୍ୱଶୁରଙ୍କ ସେବା କରିବା ତାରି ଧର୍ମ। ତମେ କହୁଛ ତମମାନଙ୍କୁ ମୁଁ ଦୁଃଖ ସାଗରରେ ଭସାଇ ଦେଇ ମୁଁ ଚାଲିଯିବି ମୋ ପିତୃଆଳୟକୁ? ନାହିଁ ସ୍ୱାମୀ, ନାହିଁ। ଯଦି କେବେ ଶାଶୁଘର ଏରୁଣ୍ଡି ବନ୍ଧ ଦେଇଥାଏ, ତାହେଲେ ସେଇଦିନ ସ୍ୱାମୀ, ଯୋଉଦିନ ତା ଶବ ଯାଏ ମଶାଣିକୁ, ହେଲେ ପିତାଳୟକୁ ନୁହଁ। ଶାଶୁ ଘର ଏରୁଣ୍ଡି ବନ୍ଧଟିଏ ସେଇଦିନ ବୋହୂ, ଯୋଉଦିନ ତା ଶବ ଯାଏ ମଶାଣିକୁ।
କଣ କରିବି ପ୍ରିୟେ, ମୁଁ ଉପାୟ ଶୂନ୍ୟ।
ଏ ସ୍ୱାମୀ, ସାଥୀ ସାଥୀ ହେଇଯିବାକୁ ଖାଇଥିଲେ ରାଣ। ସାଥୀ ହେଇ ଯଦି ଆମେ ବଞ୍ଚି ପାରିବାନି, ଏ ସ୍ୱାମୀ, ସାଥୀ ହେଇ ତ ମରି ତ ପାରିବା।
ହଁ ପ୍ରିୟେ, ସାଥୀ ହୋଇ ବଞ୍ଚିବାକୁ ଖାଇଥିଲୁ ରାଣ, ସାଥୀ ହୋଇ ମରିବା ନିଶ୍ଚୟ।
ଏଇ ଦେଖ ଶାରଦା ନଦୀ। ଚାଲ ସ୍ୱାମୀ, ଚାଲ, ଆମେ ଦି ଜଣ ଆତ୍ମହତ୍ୟା କରିଦେବା।
ହଁ ପ୍ରିୟେ, ଚାଲ ଆମେ ଆତ୍ମହତ୍ୟା କରିଦେବା, ଚାଲ।
ରହିଯାଅ ବାବା ଚନ୍ଦ୍ରକେତୁ, ରହିଯାଅ ଲୋ ମା ସୁଚିତ୍ରା।
ଆମର ପ୍ରଣାମ ଘିନନ୍ତୁ ଦେବର୍ଷି।
ଉଠ ଉଠ ବାବା ଚନ୍ଦ୍ରକେତୁ, ଉଠ ଲୋ ମା ସୁଚିତ୍ରା। ହେ ବାବା ଚନ୍ଦ୍ରକେତୁ।
ଦେବର୍ଷି।
କି ନିମନ୍ତେ ପତି ପତ୍ନୀ ଦୁହେଁ ସରଜୁରେ କର ଆତ୍ମ ବିସର୍ଜନ?
ଆପଣଙ୍କୁ ଅବା କଣ ଅଜଣା ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ଧ୍ୟାନ ବଳରେ ସବୁ ଜାଣି ତ ବାବା ମୁଁ ଚାଲି ଆସିଛି ଏଠିକି। ହେଲେ ବାବା ଚନ୍ଦ୍ରକେତୁ।
ଦେବର୍ଷି।
ତୁମକୁ ସିଧା ଋଷି ବିଶ୍ୱାମିତ୍ର ପ୍ରଭୁ ରାମଚନ୍ଦ୍ରକୁ ଶପଥ କରାଇ ସପ୍ତ ଦିନରେ ମାଗିଛନ୍ତି ତୁମର ଛିନ୍ନ ମସ୍ତକ।
ଦେବର୍ଷି।
ହେଲେ ମାଲ ସୁଚିତ୍ରା, ତୁମର ବା କି ଅଭାବ? ସ୍ୱାମୀର ପ୍ରାଣ ବଞ୍ଚାଇବା ପରିବର୍ତ୍ତେ ସ୍ୱାମୀ ହଁରେ ହଁ ମିଶାଇ ଶେଷକୁ ତୁମେ ମଧ୍ୟ ଆଗଭର ହେଇଛ ପ୍ରାଣ ବିସର୍ଜନ ନିମନ୍ତେ।
ଆପଣ।
କହିଲେ ଦେବର୍ଷି, ମୋ ପାଖରେ ଯେତେବେଳେ ଉପାୟ ଶୂନ୍ୟ ହେଇଯାଇଛି, ମୁଁ ଆଉ କଣ କରିଥାନ୍ତି?
ନାରାୟଣ ନାରାୟଣ ନାରାୟଣ। ଆଲୋ ସରି ଗଲୁ ଗଲୁ ଲୋ, ଏ ଯୁବା ବୟସ ବ୍ୟର୍ଥ କଲୁ, ସରି ଗଲୁ ଗଲୁ ଲୋ। ଆଲୋ ମା ସୁଚିତ୍ରା, କର୍ମ ଅଟେ ତୋର ଗୋବର ମାଟି, ଯିବାକୁ ବସିଲା ଫସର ଫାଟି। ସମୁଦ୍ରକୁ ଡେଇଁଥିଲା ତୋ ଜେଜେ, ନଦୀରେ ଜୀବନ କାହିଁକି ହାରୁ, ସରି ଗଲୁ ଗଲୁ ଲୋ। ହଁ, ଏତେ ବଡ଼ ବିଶାଳ ସମୁଦ୍ରକୁ ଲଙ୍ଘନ କରିଥିଲେ ତୋ ତୁ ପୁଣି ଏ ନଦୀରେ। ଆଲୋ ମା ସୁଚିତ୍ରା, ଯାର ଜେଜେ ବାପା ଶ୍ରୀ ହନୁମନ୍ତ, ତାହାଠାରେ କାହିଁ ଅଛି ଅଭାବ? ଆଲୋ ଯେପରି ଚାହିଁଲେ ସେପରି ହେବ। ରୋହିତ ନାଗେଶ ବୋଲେ କାହିଁକି ଭାଲୁ, ସରି ଗଲୁ ଗଲୁ ଲୋ। ହଁ, ଜେଜେ ବାବା ସଙ୍କଟ ମୋଚନ ହନୁମାନ। ଆଲୋ ମା ସୁଚିତ୍ରା, ଜେଜେ ବାପା ତୁମର ଅଟନ୍ତି ମହାବଲି ସଙ୍କଟ ମୋଚନ ହନୁମାନ।
ଦେବର୍ଷି,
ଯେତେ ବଡ଼ ବିପଦ ମାଡ଼ି ଆସିଲେ ମଧ୍ୟ ତାଙ୍କର ନାମ ସ୍ମରଣ କରନ୍ତେ କିଞ୍ଚିତ ମାତ୍ରକେ ବିପଦ ଖଣ୍ଡନ ହୋଇଥାଏ। ଏଭଳି ବୀର ତୁମ ଘରେ ଥାଉ ଥାଉ ତୁମେ ପୁଣି ଭୀରୁ କା ପୁରୁଷ ପରି ଆତ୍ମବିସର୍ଜନ କରିବ ଏଇ ସରଜୁ ନଦୀରେ? ନାଇଁ ଲୋ ମା ନାଇଁ। ହେଲେ ମା ଲୋ,
ଦେବର୍ଷି,
ତା ପୂର୍ବରୁ ଉପାୟଟିଏ ତତେ ନିଶ୍ଚୟ କରିବାକୁ ପଡ଼ିବ।
ଦେବର୍ଷି,
କାହିଁକି ନା ହନୁମନ୍ତ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ଅନନ୍ୟ ଭକ୍ତ। ସେ ତାଙ୍କ ସହିତ ବାଦ ବିବାଦ କରିପାରିବେନି। ହେଲେ ସେ ଉପାୟଟିକ ମୁଁ ବତେଇବି ଲୋ ମା, ବୁଝିଲ ମା ସୁଚିତ୍ରା?
ଦେବର୍ଷି,
ମାତା ଅଞ୍ଜନା 5 ମାସ କାଳ ତପସ୍ୟା କରି ଫେରିଛନ୍ତି କ୍ଷଣିକ ପର୍ବତେ।
ଦେବର୍ଷି,
ସ୍ୱଚ୍ଛ ମନୋଭାବ ଅଛି ତାଙ୍କରି। ଏ ସମୟରେ ତୁମେ ଯାହା ମାଗିବ ମାତା ନିଶ୍ଚୟ ତୁମକୁ ପ୍ରଦାନ କରିବେ। ମାଲୁ, ପତି ପତ୍ନୀ ଦୁହେଁ ଚାଲିଯାଅ କ୍ଷଣିକ ପର୍ବତେ।
ଦେବର୍ଷି,
ମାତା ଅଞ୍ଜନାଙ୍କ ପାଦ ତଲେ ଅନୁନୟ ବିନୟ ହୋଇ ଶରଣ ଭିକ୍ଷା ମାଗ।
ଦେବର୍ଷି,
ଥରେ ଯଦି ମାତା ଅଞ୍ଜନା ତୁମକୁ ଶରଣ ଦିଅନ୍ତି, ମହାବଲି ହନୁମନ୍ତ ସାଜିବ ତୁମର ରକ୍ଷା କବଚ।
ଦେବର୍ଷି,
କ୍ଷତି କରିପାରିବନି ଋଷି ବିଶ୍ୱାମିତ୍ରଙ୍କର ଅଭିଶାପ, ଆଉ କ୍ଷତି କରିପାରିବନି ପ୍ରଭୁ ରାମଚନ୍ଦ୍ରଙ୍କର ବ୍ରହ୍ମାସ୍ତ୍ର।
ଦେବର୍ଷି,
ମାଲୁ, କାଳ ବିଳମ୍ବ ନ କରି ଘେନି ଯାଅ ସ୍ୱାମୀକୁ ତୋହର କ୍ଷଣିକ ପର୍ବତେ।
ଦେବର୍ଷି,
ମାତୃକା ଗୁମ୍ଫା ମଧ୍ୟରେ ଅଛନ୍ତି ମାତା ଅଞ୍ଜନା।
ଦେବର୍ଷି,
ଶରଣ ପଶ ଦୁହେଁ ମାତାଙ୍କ ନିକଟେ। ନିଶ୍ଚୟ ତୁମର କଲ୍ୟାଣ ହେବ ଲୋ ମା, ନିଶ୍ଚୟ ତୁମର କଲ୍ୟାଣ ହେବ। ନାରାୟଣ ନାରାୟଣ ନାରାୟଣ।
ଶୁଣିଲ,
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ବହୁତ ଖୁସିର କଥା, ଆଜିକି ମୁଁ 10-15 ବର୍ଷ ତଲେ ଜଗିଛି, କୌଣସି ପୌରାଣିକ ନାଟକ ଦେଖି ନାହିଁ। ଖାଲି କାଳ୍ପନିକ, ଖାଲି ସେନାପତି, ରାଣୀ କୂଟ ଚକ୍ରାନ୍ତ ଏଇ ନାଟକ ଦେଖୁଛି। ଆଜିକି ମୁଁ ପାଇଛି 15 ବର୍ଷ ତଳରୁ ଗୋଟେ ପୌରାଣିକ ନାଟକ।
ମାତା ଅଞ୍ଜନା ପାଖରେ ଶରଣ ପଶିବା।
ହଁ ପ୍ରିୟେ, ତାହେଲେ ଚାଲ ଯିବା ପ୍ରିୟେ ମାତା ଅଞ୍ଜନା ନିକଟେ ଚାଲ।
ଚାଲ ସ୍ୱାମୀ।